ବି ଟାଉନରେ ଏଣ୍ଟ୍ରି ମାରିଲେ ଆଉ ଜଣେ ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଟିକିରା ସାହିର ୱାଜିଦ ମେମନ କରିବେ ବଲିଉଡ ଫିଲ୍ମ। ଏନେଇ ସୂଚନା ଦେଇଛନ୍ତି ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମଗୋପାଳ ବର୍ମା। ଖବର ଜଣାପଡ଼ିବା ପରେ ପରିବାରରେ ଖୁସିର ଲହରୀ ଖେଳିଯାଇଛି। କେକ୍ କାଟି ଖୁସି ମନାଉଛନ୍ତି ପରିବାର। ରାମଗୋପାଳ ବର୍ମାଙ୍କ ଅପକମିଂ ଫିଲ୍ମରେ ଦୁଇ ଓଡ଼ିଆ ଜଲବା ଦେଖାଇବେ। ମୁଖ୍ୟ ଭୂମିକାରେ ୱାଜିଦକୁ ଦେଖିବାକୁ ମିଳିବ। ତାଙ୍କ ହିରୋଇନ୍ ହେବେ ଜଣେ ଓଡ଼ିଆ ଝିଅ। ଛୋଟବେଳୁ ୱାଜିଦଙ୍କର ଫିଲ୍ମ ନିଶା ରହିଥିବା ପରିବାର ଲୋକେ କହିଛନ୍ତି।
ପୁଅ ଆଜି ଓଡ଼ିଶାର ଗୌରବ, ତେଣୁ ମୁଁ ଭାରି ଖୁସି ଅଛି। ଆହୁରି ଏବେ ହଲିଉଡ଼ରେ ପାଦ ପକାଇଛି ଏବଂ ସେ ଆହୁରି ବଡ଼ ହେବ ବୋଲି ମୁଁ ତାକୁ ଆଶୀର୍ବାଦ ଦେଉଛି।
ଆଜି ଆମେ ବହୁତ ଖୁସି ଅଛୁ, ଯେମିତି ଆମ ଭଣଜା ଆଜି ତାକୁ ବ୍ରେକ୍ ମିଳିଛି ରାମଗୋପାଳ ବର୍ମାର ମୁଭିରେ। ସେ ଆଗରୁ ବହୁତ ଷ୍ଟ୍ରଗଲ୍ କରୁଥିଲା, ଗ୍ଲାମର ୱାର୍ଲଡ଼ରେ ବହୁତ ଷ୍ଟ୍ରଗଲ୍ କରୁଥିଲା। ବହୁତ ଷ୍ଟ୍ରଗଲ୍ କରିକିନା ସେ ଉପରକୁ ଆସିଛି।
हम बहुत खुश हैं और हम सवेरे से ना एकदम खुशियाँ मना रहे हैं और बहुत अच्छा लगा, बहुत अच्छा फील हुआ कि हमारा बच्चा जो वहाँ बॉलीवुड में चले गया है और ऐसे हम सोचे भी नहीं थे और उड़ीसा का नाम भी रोशन करेगा, बहुत अच्छा लगेगा हमको सोच के।